ପତିର ଅନୁପସ୍ଥିତ ସମୟର ଧ୍ୟାନ। ଯଦି ଗୋଟିଏ ସ୍ତ୍ରୀ ନିଜ ସ୍ୱାମୀର ଅନୁପସ୍ଥିତ ସମୟ ପ୍ରତି ନଜର ରଖିବା ଆରମ୍ଭ କରିଛି, ତେବେ ସେ ଧୋକା ଦେବାକୁ ପ୍ରୟାସ କରୁଛି। ଯଦି ସେ ସ୍ୱାମୀକୁ ପ୍ରଶ୍ନ ପଚାରେ ଯେ ସେ କେତେବେଳେ ଘରକୁ ଫେରିବ, କେଉଁଠି ଅଛ, କେତେ ସମୟ ଲାଗିବ ଘରକୁ ପହଞ୍ଚିବା ପାଇଁ ଇତ୍ୟାଦି, ତେବେ ଜାଣିବ ସେ ନିଜର ପ୍ରେମୀ ପାଇଁ ସମୟ କାଢ଼ିବାକୁ ଚାହୁଁଛି। କଥାବାର୍ତ୍ତା ଭଲସେ ନ କରିବା। ଯଦି ସ୍ତ୍ରୀ ନିଜ ସ୍ୱାମୀ ସହିତ ଭଲରେ କଥା ହେଉନଥାଏ, ତେବେ ଜାଣିବେ ସେ ଧୋକା ଦେଉଛି। ଧୋକା ଦେଉଥିବା ସ୍ତ୍ରୀ ନିଜ ସ୍ୱାମୀ ସହିତ ସ୍ନେହପୂର୍ବକ କଥା ହୁଏ ନାହିଁ, କିନ୍ତୁ ପରପୁରୁଷ ସହିତ ପ୍ରେମପୂର୍ଣ୍ଣ ବାର୍ତ୍ତାଳାପ କରିଥାଏ। ଏହିସବୁ ଲକ୍ଷଣ ଯଦି ଗୋଟିଏ ନାରୀ ନିକଟରେ ଦେଖାଯାଏ, ତେବେ ଜାଣିବେ ସେ ଧୋକା ଦେଉଛି। ନିଜର ସମସ୍ୟା ବିଷୟରେ ମୁହଁ ଖୋଲେ ନାହିଁ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଭଲ ପାଏ, ସେ ତାର ସବୁ ସୁବିଧା ଅସୁବିଧା ନିଜ ସ୍ୱାମୀ ନିକଟରେ ପ୍ରକାଶ କରିଥାଏ। କିନ୍ତୁ ଯଦି ଗୋଟିଏ ସ୍ତ୍ରୀ ନିଜର ସମସ୍ୟା ପ୍ରକାଶ କରିବା ବନ୍ଦ କରିଛି, ତେବେ ସେ ଅନ୍ୟ କାହାକୁ ନିଜର ସମସ୍ୟା ଜଣାଉଥିବ, ସେ ଅନ୍ୟଠାରୁ ସୁବିଧା ପାଉଥିବ, ଯାହାଫଳରେ ସେ ନିଜ ସ୍ୱାମୀଠାରୁ ଦୂରେଇବା ଆରମ୍ଭ କରିଛି। ଭାବନାତ୍ମକ ରୂପରେ ଦୂରେଇ ଯିବା। ଯଦି ସ୍ତ୍ରୀ ଭାବନାତ୍ମକ ରୂପରେ ସ୍ୱାମୀଠାରୁ ଦୂରେଇ ଯାଏ, ଅର୍ଥାତ୍ ପ୍ରେମପୂର୍ଣ୍ଣ ବାର୍ତ୍ତାଳାପ, ଛୋଟ ଛୋଟ ଝଗଡ଼ା, ମାନ ଅଭିମାନ କରିବା ଯଦି ସ୍ତ୍ରୀ ଛାଡ଼ି ଦେଇଥାଏ, ତେବେ ସେ ଧୋକା ଦେଉଛି। ଶାରୀରିକ ସମ୍ପର୍କ ପ୍ରତି ଇଚ୍ଛା ପ୍ରକାଶ ନ କରିବା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ପର୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଦୁହିଁଙ୍କ ପ୍ରେମ ସମ୍ପର୍କକୁ ଦୃଢ଼ କରିଥାଏ। ଯଦି ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁନଥାଏ ବା ଶାରୀରିକ ସମ୍ପର୍କକୁ ଏଡ଼ାଇବା ପାଇଁ ବିଭିନ୍ନ ବାହାନା କରେ, ତେବେ ସେ ସ୍ୱାମୀକୁ ନିଜର ଭାବିବା ଛାଡ଼ିଦେଇଛି ଏବଂ ସେ ଅନ୍ୟକୁ ଅର୍ପଣ କରିବା ଆରମ୍ଭ କରିଛି। ସିକ୍ରେଟ ରଖିବା। ଦୁନିଆରେ ଏମିତି କୌଣସି କଥା ନାହିଁ ଯାହା ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ମଧ୍ୟରେ ପ୍ରକାଶ କରିନାହାନ୍ତି। କିନ୍ତୁ ଯଦି ସ୍ତ୍ରୀ ଅଧିକାଂଶ ଜିନିଷ ବା କଥାକୁ ଲୁଚାଇ ରଖୁଛି ବା ନିଜର ବ୍ୟକ୍ତିଗତ ଜିନିଷ ପ୍ରତି ଅତ୍ୟଧିକ ସତର୍କ ରହୁଛି, ଏମିତିକି ନିଜର ଫୋନର ପାସୱାର୍ଡ଼ ନ କହିବା, ପାସୱାର୍ଡ଼ ବାରମ୍ବାର ବଦଳାଇବା, ଫୋନ୍ ବ୍ୟସ୍ତ ଥିଲେ ବାହାନା କରିବା ଆଦି, ତେବେ ଜାଣିବେ ସେ ଧୋକା ଦେଉଛି।